ନବୀନଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନକୁ ନେଇ ରାଜନୈତିକ ଲଢ଼େଇ। ଆଗାମୀ ନିର୍ବାଚନ ପାଇଁ ପ୍ରଚାର ପ୍ରସାର କହିଲେ ବିରୋଧୀ। ଆଜି ଦିଲ୍ଲୀ ଗସ୍ତ ସାରି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଗତ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ବିରୋଧୀଙ୍କ ସମାଲୋଚନାର ଉତ୍ତର ରଖିଲା ଦଳ। 2024 ପାଇଁ ତିନି ଦଳର ଜୋରଦାର ପ୍ରସ୍ତୁତି। ଲୋକଙ୍କ ପାଖରେ ପହଞ୍ଚିବାକୁ ଆରମ୍ଭ କଲେଣି ରଣନୀତି। ନୂଆ ପ୍ରଭାରୀଙ୍କ ପ୍ରଥମ ଓଡ଼ିଶା ଗସ୍ତକୁ ନେଇ ଉତ୍ସାହିତ ବିଜେପି। କଂଗ୍ରେସ କରିବ ରାଜ୍ୟରେ 90 ଦିନିଆ ପଦଯାତ୍ରା। ସେପଟେ ବିଜେଡିର ଭରସା ନବୀନ ବ୍ରାଣ୍ଡ। ମଉଳିଗଲା ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନ। ପରିଚାଳନା ଦାୟିତ୍ୱରୁ କେୟାର ହସ୍ପିଟାଲ ଓହରିବା ପରେ ଝାରସୁଗୁଡ଼ାରେ ଅତ୍ୟାଧୁନିକ ହାର୍ଟ କେୟାର ହସ୍ପିଟାଲ କାର୍ଯ୍ୟକାରୀ ଉପରେ ଲାଗିଲା ବ୍ରେକ୍। ତୁରନ୍ତ ହସ୍ପିଟାଲର ଦାୟିତ୍ୱ ନେଇ ମେଡିକାଲ ସଂସ୍ଥାକୁ ଦେବାକୁ ଜିଲ୍ଲାବାସୀଙ୍କ ଦାବି। ଜାମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ରାତି ସାରା ଗୁଳି ବିନିମୟ ଜାରି। 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା। ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ ହରାଇ ଲିଜ୍ ଟ୍ରସ୍ ହେଲେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ଟ୍ରସ୍ଙ୍କୁ ମିଳିଲା 81,000 ଭୋଟ। ବ୍ରିଟେନର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ବନିଲେ Truss. Asia Cup Super 4 ମୁକାବିଲା ଆଜି ଭାରତ ଶ୍ରୀଲଙ୍କା ଟକ୍କର। ସନ୍ଧ୍ୟା 7:30ରେ ଦୁବାଇରେ ଖେଳାଯିବ ମ୍ୟାଚ୍। ବିଜୟୀ ହେବାକୁ ଉଭୟ ଦଳର ସ୍ୱତନ୍ତ୍ର ରଣନୀତି।